ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମା ନାରାୟଣୀ ମନ୍ଦିର ପରିଦର୍ଶନ କରିବା। ମା ନାରାୟଣୀ ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଜଙ୍ଗଲ ଘେରା ଜଙ୍ଗଲ ମଝିରେ ମା ନାରାୟଣୀ ଅବସ୍ଥାପନ କରିଛନ୍ତି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଛଲତା, ନଡ଼ିଆ ଗଛ ଲମ୍ବ ଭାବରେ ଆକାଶ ଛୁଇଁଛି। ଇଏ ହେଲା ମା ନାରାୟଣୀଙ୍କ ପୀଠ, ଜଗଦ୍ଧାତ୍ରୀ ମା ନାରାୟଣୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମା ନାରାୟଣୀ ମନ୍ଦିର। ଇଏ କୁଣ୍ଡ ପାଣି। ଏଇ ମଣ୍ଡପରେ ବିବାହ କାର୍ଯ୍ୟ ହୁଏ। ଇଏ ବି ଦେଖାଯାଉଛି ମଣ୍ଡପ, ସେଠି ବିବାହ କାର୍ଯ୍ୟ ହୁଏ, ବ୍ରତ ବିବାହ ଏସବୁ କାର୍ଯ୍ୟ ସେଠାରେ ହୁଏ। ଦେଖନ୍ତୁ, ବହୁତ ଯାତ୍ରୀ ଶୀତ ଛୁଟିରେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଇଏ ବୃନ୍ଦାବତୀ ଠାକୁରାଣୀ। ବହୁତ ଯାତ୍ରୀ ପାହାଡ଼ ଉଠି ଜଙ୍ଗଲର ଅନୁଭବ କରୁଛନ୍ତି, ଜଙ୍ଗଲ ଦେଖି ମଜା ଅନୁଭବ କରୁଛନ୍ତି। ଇଏ ମା ନାରାୟଣୀଙ୍କ ମନ୍ଦିର। ମା ନାରାୟଣୀଙ୍କ ମନ୍ଦିର ଭିତରେ ଦୀପ ଜାଳି ବହୁତ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଏଠିକୁ ହଜାର ହଜାର ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରି ଯାଇଥାନ୍ତି ଘରକୁ। ଇଏ ମା ନାରାୟଣୀଙ୍କ ମନ୍ଦିର। ଏଠି ବହୁତ ତାଙ୍କର ମନମୁଗ୍ଧ କରି ମାଆଙ୍କୁ ଦର୍ଶନ କରି ବହୁତ ଖୁସିରେ ଘରକୁ ଯାଇଥାନ୍ତି। ସତେ ଯେମିତି ଅତି ହୃଦୟସ୍ପର୍ଶୀ ଜାଗାଟେ। ଏଇ ଜାଗାକୁ ଯିଏ ଆସିଛି ଆତ୍ମତୃପ୍ତି ସହିତ ଘରକୁ ଫେରିଛି। ବହୁତ ଖୁସିର ମାହୋଲ ଜାଗାଟା। ଦେଖନ୍ତୁ ଭଲ ଭାବରେ, ଇଏ ମା ନାରାୟଣୀଙ୍କ ମନ୍ଦିର ଯିବା ପାଇଁ ସିଂହଦ୍ୱାର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମା ନାରାୟଣୀ ନମସ୍ତୁତେ। ବିଖ୍ୟାତ ଠାକୁରାଣୀ। ମନର ହୃଦୟ ସହିତ ଯିଏ ଯେଉଁ ଭାବରେ ଠାକୁରାଣୀକୁ ଡାକନ୍ତି, ପୂରଣ କରନ୍ତି। ବହୁତ ଆତ୍ମତୃପ୍ତି ଠାକୁରାଣୀଙ୍କ ପୀଠ, ଆତ୍ମତୃପ୍ତି ହେଇଯିବ। ଯେତେ ବୁଲୁଥିଲେ ବୁଲୁଥିବେ, କେହି ବି ଘରକୁ ଯିବାକୁ ଇଚ୍ଛା ହେବନି। ଆତ୍ମତୃପ୍ତି ଜାଗାଟେ। ବହୁତ ଏରିଆରୁ ଲୋକମାନେ ଆସନ୍ତି, ବହୁତ ଦୂର ଦୂର ସ୍ଥାନର ଲୋକମାନେ ଆସନ୍ତି। ଏ ଦେଖନ୍ତୁ, ଗୋଟେ ଖୁସିର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟିଏ ପାତି ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ର ଉକୁଣି ବାଛିବାରେ ବ୍ୟସ୍ତ। ପଶୁ ହେଲେ ମଧ୍ୟ ସେମାନଙ୍କର ବୁଦ୍ଧି ବିବେକ ଥିଲା ଭଳି ଲାଗୁଛି। ସେମାନେ ବି ତାଙ୍କ ଦୁନିଆରେ ସେମାନେ ଖୁସିରେ ରହୁଛନ୍ତି। ପଶୁ ହେଲେ ମଧ୍ୟ ତାଙ୍କର ବି ଖୁସି ଅଛି। ବହୁତ ଯାତ୍ରୀ ପ୍ରତ୍ୟେକ ଦିନ ଆସନ୍ତି ଏଇ ମାଆଙ୍କ ପୀଠକୁ ଦର୍ଶନ କରିବା ପାଇଁ। ବହୁତ ଯାତ୍ରୀ ଆସନ୍ତି, ବଣଭୋଜି କରନ୍ତି। ମାନସିକମନା ଯାହାର ମାନସିକ ଥାଏ, ମୁଣ୍ଡନ କରିକି ଭୋଜି ଭାତ କରିକି ରୋଷେଇ କରି ଯାଆନ୍ତି। ବଣଭୋଜି ବହୁତ ହୁଏ। ବହୁତ ସ୍କୁଲ ଯାତ୍ରୀ ଡିସେମ୍ବର 25ରୁ 31 ମଧ୍ୟରେ ସ୍କୁଲ ପିଲାମାନେ ଆସିକି ଏକ୍ସକର୍ସନ୍ ପରିଦର୍ଶନରେ ଆସି ମାଆଙ୍କୁ ଦର୍ଶନ କରି ବି ଯାଉଛନ୍ତି।
ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ଜମେ ମାଆଙ୍କ ପୀଠରେ। 2 ବର୍ଷ ହେଲା କରୋନା କାଳରୁ ସାରା ପୃଥିବୀ, ତଥାପି କିଛି କିଛି ଜାଗାରେ କରୋନା ଅଛି, କିନ୍ତୁ ପ୍ରୋଟେକ୍ସନ୍ ମାଧ୍ୟମରେ ସବୁ ଜାଗାରେ ଭିଡ଼ ବି ଅଳ୍ପ ବହୁତ ହେଉଛି। ଏବେ 2 ବର୍ଷ ହେଲା ଭକ୍ତଙ୍କ ଭିଡ଼ ନଥିଲା, ଏବେ ଅଳ୍ପ ଅଳ୍ପ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ସେଇ ମାଆଙ୍କ ଅପାର କରୁଣାରୁ ଖୁବ୍ ଶୀଘ୍ର କେମିତି ଧରାପୃଷ୍ଠରୁ କରୋନା ଚାଲିଯାଉ, ସବୁ ଜୀବ ସବୁ ମଣିଷମାନେ କେମିତି ସୁଖରେ ରହନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ମା ନାରାୟଣୀ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଏମିତି ପୁଣି ଏକ ଭିଡ଼ିଓ ମାଧ୍ୟମରେ, ମୋର ତ ମେଡ଼ିସିନ ଚ୍ୟାନେଲ୍, ଆଗାମୀ ଭିଡ଼ିଓରେ ମୁଁ ମେଡ଼ିସିନ ନେଇକି ଆସିବି। ନମସ୍କାର।